ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ସାଇନ୍ସର 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ LSI ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ, ତ ସେମାନେ ବି କ୍ଲାସ୍ ଆଟେଣ୍ଡ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ଏବେଠାରୁ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ସବୁଦିନ ପଢ଼ିବା ପାଇଁ ପଡ଼ିବ। ତ ଯେଉଁମାନେ ସବୁଦିନ ପାଠ ପଢ଼ିବେ, ସେମାନେ ସିଲେକ୍ସନ୍ ନେଇକି ଯିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମେ ଯେଉଁ 30ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା, ତ ଏଥିରେ କିଛି କ୍ୱେଶ୍ଚନ୍ ରହିଛି ଇନଭେନସନ୍ ଉପରେ, ମାନେ କିଏ କ'ଣ ଆବିଷ୍କାର କରିଥିଲେ। ଆଉ କିଛି କ୍ୱେଶ୍ଚନ୍ ରହିଛି ଡିଭାଇସ୍ ଉପରେ, ଠିକ୍ ଅଛି, ମାନେ କେଉଁ ଡିଭାଇସ୍ ଦ୍ୱାରା କ'ଣ ମେଜର କରାଯାଇଥାଏ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? What did Wilhelm Röntgen invent in 1895? ତ ୱିଲହେଲମ୍ ରିଅଣ୍ଟଜେନ୍ 1895 ମସିହାରେ କ'ଣ ଆବିଷ୍କାର କରିଥିଲେ ପଚାରିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ ଏକ୍ସରେ। ତ ମନେ ରଖନ୍ତୁ, ରିଅଣ୍ଟଜେନ୍ 1895 ମସିହାରେ ଏକ୍ସରେ ଆବିଷ୍କାର କରିଥିଲେ। ଠିକ୍ ଅଛି। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ ଆପଣମାନଙ୍କୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଓ ସେହି ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ମୋର ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ଥିଲେ, ସେମାନେ 45 ଟଙ୍କା ପେ କରିବେ। ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ମାନେ ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ନଥିଲେ, ସେମାନେ 55 ପେ କରିବେ। ଠିକ୍ ଅଛି। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର ଏବେ 100ଟି ରହିଛି, ଏଇଟା 500 ପାଖାପାଖି ହେଇଯିବ। ଠିକ୍ ଅଛି। July, August, September, October, November, December, ଜାନୁଆରୀ ମାସର କରେଣ୍ଟ ଆଫେୟାର ମିଳିବ। ତ ଏବେ ଅକ୍ଟୋବର ପର୍ଯ୍ୟନ୍ତ ରହିଛି। ନଭେମ୍ବର, ଡିସେମ୍ବର, ଜାନୁଆରୀ ସରିବା ପରେ ଆପଣମାନଙ୍କୁ ମିଳିଯିବ। ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଦେଖନ୍ତୁ, ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ କେମିତି ଗ୍ରୁପ୍ ରହିବ ତାର ଗୋଟେ ଆଇଡ଼ିଆ ମୁଁ ଆପଣମାନଙ୍କୁ ଦେଇଦେଉଛି। ତ ଆକ୍ଚୁଆଲି ଏଇଟା ହେଉଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ର ସ୍କ୍ରିନସଟ୍ ରହିଛି। ଠିକ୍ ଅଛି। ତ ଏମିତି ଗ୍ରୁପ୍ ରହିବ ଆଉ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିବ। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଥିବ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI, ସେଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଥିବ, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତାପରେ 2 ନମ୍ବର କ'ଣ ରହିଛି? Who is credited with the invention of the telephone? Telephone କିଏ ଆବିଷ୍କାର କରିଥିଲେ ପଚାରିଛି। ଆନ୍ସର୍ କ'ଣ ହେଇଯିବ? Alexander Graham Bell. ମନେ ରଖନ୍ତୁ, ଆଲେକ୍ଜାଣ୍ଡାର ଗ୍ରାହମ ବେଲ୍ ଟେଲିଫୋନ୍ ଆବିଷ୍କାର କରିଥିଲେ। ଠିକ୍ ଅଛି। ତ ଆପଣମାନେ ସବୁ ନୋଟ୍ କରିନିଅନ୍ତୁ। ନୋଟ୍ କରିନେଲେ ଆପଣମାନଙ୍କର ସବୁ ମନେ ରହିଯିବ। ଠିକ୍ ଅଛି। ତାପରେ କ'ଣ ରହିଛି? What invention is situated with James Watt? ତ ଜେମ୍ସ ୱାଟ୍ କ'ଣ ଇନଭେଣ୍ଟ କରିଥିଲେ ପଚାରିଛି। 3 ନମ୍ବର ଆନ୍ସର୍ କ'ଣ ହେଇଯିବ? Steam engine. Steam engine କିଏ ଆବିଷ୍କାର କରିଥିଲେ ନା ଜେମ୍ସ ୱାଟ୍। ଓକେ। ତାପରେ କ'ଣ ରହିଛି? Who invented the World Wide Web, WWW? ତ ୱାର୍ଲଡ ୱାଇଡ୍ ୱେବ୍ କିଏ ଇନଭେଣ୍ଟ କରିଥିଲେ?
ଏଇଟା କମ୍ପ୍ୟୁଟର କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ଆନ୍ସର୍ କ'ଣ ହେଇଯିବ? Tim Berners Lee. Tim Berners Lee World Wide Web ଆବିଷ୍କାର କରିଥିଲେ, ଠିକ୍ ଅଛି। ତ ଆପଣମାନେ କେମିତି ନୋଟ୍ କରିବେ ନା ଲେଖିଦେବେ WWW was invented by, ତାପରେ ଗାର ଦେଇକି ଲେଖିଦେବେ ଟିମ୍ ବର୍ନର୍ସ ଲି, ଠିକ୍ ଅଛି। ଏମିତି ସବୁ ନୋଟ୍ କରିନିଅନ୍ତୁ। ନୋଟ୍ କରିନେବେ, ତାପରେ ଥରେ ମାତ୍ର ପଢ଼ିଦେବେ, ଦେଖିବେ ସବୁ ମନେ ରହିଯିବ। ତାପରେ 5 ନମ୍ବର କ'ଣ ରହିଛି? The invention of the periodic table is credited to. Periodic table କିଏ ଆବିଷ୍କାର କରିଥିଲେ ପଚାରିଛି। 5 ନମ୍ବର ଆନ୍ସର୍ କ'ଣ ହେଇଯିବ? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍ ରହିଛି, ଦିମିତ୍ରି ମେଣ୍ଡେଲିଭ, ଠିକ୍ ଅଛି। ତ ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ୍ ଇନଭେଣ୍ଟ କରିଥିଲେ, ଓକେ। ତାପରେ ରହିଛି, what invention did the Wright brothers pioneer in 1903? ତ ରାଇଟ୍ ବ୍ରଦର୍ସ 1903 ମସିହାରେ କ'ଣ ଆବିଷ୍କାର କରିଥିଲେ? 6 ନମ୍ବର ଆନ୍ସର୍ କ'ଣ ହେଇଯିବ? ଏୟାରପ୍ଲେନ୍। ମନେ ରଖନ୍ତୁ, 1903 ମସିହାରେ ରାଇଟ୍ ବ୍ରଦର୍ସ ଏୟାରପ୍ଲେନ୍ ଇନଭେଣ୍ଟ କରିଥିଲେ। ତାପରେ ରହିଛି, who is known for inventing the radio? Radio କିଏ ଆବିଷ୍କାର କରିଥିଲେ? ଆମେ ଛୋଟବେଳୁ ପଢ଼ି ଆସୁଛୁ, ମାର୍କୋନି, ଠିକ୍ ଅଛି। ତାଙ୍କର ଫୁଲ୍ ନେମ୍ ହେଉଛି ଗୁଗ୍ଲେଇଲିମୋ ମାର୍କୋନି, ଠିକ୍ ଅଛି। ତ ଆପଣମାନେ ଟିକେ ଉଚ୍ଚାରଣ କରିକି ଦେଖନ୍ତୁ, ମାର୍କୋନି ମନେ ରଖନ୍ତୁ। ରେଡ଼ିଓ କିଏ ଇନଭେଣ୍ଟ କରିଥିଲେ ନା ମାର୍କୋନି। 7 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି, who is responsible for inventing the laser? Laser କିଏ ଆବିଷ୍କାର କରିଥିଲେ? 8 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଥିଓଡର ମେଇମାନ, ଠିକ୍ ଅଛି। ଥିଓଡର ମେଇମାନ ଲେଜର ଇନଭେଣ୍ଟ କରିଥିଲେ। ତ ଦେଖନ୍ତୁ, ଏଇଠି ଥିଓଡର ଜାଗାରେ କିଛି କିଛି କ୍ୱେଶ୍ଚନରେ ଟି.ଏଚ୍. ମେଇମାନ ମଧ୍ୟ ଆସିପାରେ, ଠିକ୍ ଅଛି। ଟି.ଏଚ୍. ମେଇମାନ, ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ଥିଓଡର ଯାହା ଟି.ଏଚ୍. ସେଇଆ, ଠିକ୍ ଅଛି। ଲେଜର କିଏ ଆବିଷ୍କାର କରିଥିଲେ ନା ଥିଓଡର ମେଇମାନ ବା ଟି.ଏଚ୍. ମେଇମାନ କହିପାରିବା। ତାପରେ ରହିଛି, what invention is associated with Charles Babbage? Charles Babbage କ'ଣ ଇନଭେଣ୍ଟ କରିଥିଲେ? ଏ କ୍ୱେଶ୍ଚନଟା ଫାୟାରମ୍ୟାନ୍ ଏକ୍ଜାମରେ ଆସିଥିଲା, ପୁରା ଡାଇରେକ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଯେଉଁମାନେ କେବଳ ସବୁଦିନ ଟିକେ ଟିକେ ବି ପଢ଼ିକି ଯାଇଥିବେ, ତ ସେମାନେ ଫାୟାରମ୍ୟାନ୍ ଏକ୍ଜାମ୍ ଇଜିଲି କ୍ଲିୟର କରିକି ଆସିଥିବେ, ଠିକ୍ ଅଛି। 9 ନମ୍ବର ଆନ୍ସର୍ କ'ଣ ହେଇଯିବ? କମ୍ପ୍ୟୁଟର। ତ ଚାର୍ଲେସ୍ ବାବେଜ୍ କ'ଣ ଇନଭେଣ୍ଟ କରିଥିଲେ ନା କମ୍ପ୍ୟୁଟର। ତାପରେ କ'ଣ ରହିଛି? The discovery of penicillin is credited to. Penicillin କିଏ ଆବିଷ୍କାର କରିଥିଲେ? ଇମ୍ପୋର୍ଟାଣ୍ଟ ରହିଛି, ବହୁତ ଥର ଏକ୍ଜାମରେ ଆସିସାରିଛି। ଆନ୍ସର୍ ହେଇଯିବ Alexander Fleming. Alexander Fleming penicillin invent କରିଥିଲେ, ଠିକ୍ ଅଛି। ଟିକେ ମନେ ରଖନ୍ତୁ, ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ରହିଛି, who invented the first working television? ପ୍ରଥମ ୱାର୍କିଂ ଟେଲିଭିଜନ କିଏ ଇନଭେଣ୍ଟ କରିଥିଲେ? 11 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଜନ୍ ଲଗି ବେୟାର୍ଡ। ଜନ୍ ଲଗି ବେୟାର୍ଡ ପ୍ରଥମ ୱାର୍କିଂ ଟେଲିଭିଜନ ଇନଭେଣ୍ଟ କରିଥିଲେ। ତାପରେ ରହିଛି, the discovery of the structure of DNA is credited to. ଡିଏନ୍ଏର structure କିଏ ଡିସ୍କଭର କରିଥିଲେ ପଚାରିଛି। 12 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ୱାଟସନ୍ ଆଣ୍ଡ କ୍ରିକ୍, ଠିକ୍ ଅଛି। ମନେ ରଖନ୍ତୁ, ଡିଏନ୍ଏର ଷ୍ଟ୍ରକ୍ଚର କିଏ ଡିସ୍କଭର କରିଥିଲେ ନା ୱାଟସନ୍ ଆଣ୍ଡ କ୍ରିକ୍। 12 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି, the invention of the electric generator is associated with. Electric generator କିଏ ଆବିଷ୍କାର କରିଥିଲେ? 13 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ମିଚେଲ ଫାରାଡେ। ମନେ ରଖନ୍ତୁ, ଇଲେକ୍ଟ୍ରିକ୍ ଜେନେରେଟର କିଏ ଇନଭେଣ୍ଟ କରିଥିଲେ ନା ମିଚେଲ ଫାରାଡେ। ତାପରେ ରହିଛି, the invention of the electric battery is credited to. Electric battery କିଏ ଆବିଷ୍କାର କରିଥିଲେ ପଚାରିଛି। ବ୍ୟାଟେରୀ କଥା ଆସିବ ମାନେ ଆଲେସାଣ୍ଡ୍ରୋ ଭୋଲ୍ଟା ମାରିବେ, ଠିକ୍ ଅଛି। ଇଲେକ୍ଟ୍ରିକ୍ ବ୍ୟାଟେରୀ ଆଲେସାଣ୍ଡ୍ରୋ ଭୋଲ୍ଟା ଇନଭେଣ୍ଟ କରିଥିଲେ। 14 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା 1 ଲାଖ୍ର ବହୁତ ପାଖରେ ରହିছে, ଠିକ୍ ଅଛି। ତ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରନ୍ତୁ, ଓକେ। ତ ଆକ୍ଚୁଆଲି ଏବେ ଥଣ୍ଡା ଦିନ ଚାଲିଛି, ମୋର ଗଳା ଟିକେ ପ୍ରୋବ୍ଲେମ୍ ହେଉଛି, ଠିକ୍ ଅଛି। ତ ଆପଣମାନଙ୍କୁ ଯଦି ଅଡ଼ ଲାଗୁଥାଇପାରେ, ଆପଣମାନେ ଟିକେ କୋଅପରେଟ୍ କରିବେ। ତେବେ ଥଣ୍ଡା ଦିନ ମାନେ ସମସ୍ତଙ୍କର ତ ଗଳା ପ୍ରୋବ୍ଲେମ୍ ରହିବ, ଠିକ୍ ଅଛି। ତାପରେ 15 ନମ୍ବର କ'ଣ ରହିଛି? The invention of the microscope is credited to. Microscope କିଏ ଆବିଷ୍କାର କରିଥିଲେ? 15 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଆଣ୍ଟୋନି ଭାନ୍ ଲେୱେନହୋଏକ୍। ଆଣ୍ଟୋନି ଭାନ୍ ଲେୱେନହୋଏକ୍ ମାଇକ୍ରୋସ୍କୋପ୍ ଆବିଷ୍କାର କରିଥିଲେ।
ତାପରେ ରହିଛି who is known for inventing the Geiger counter? ତ ଗେଇଗର କାଉଣ୍ଟର କିଏ ଆବିଷ୍କାର କରିଥିଲେ? 16 ନମ୍ବର ଆନ୍ସର କ'ଣ ହେଇଯିବ ନା ହାନ୍ସ ଗେଇଗର। ଠିକ୍ ଅଛି, ତ ତାଙ୍କରି ନାମରୁ ହିଁ ଗେଇଗର ରହିଛି, ମନେ ରଖିବା ପାଇଁ ଇଜି ରହିଛି। ଗେଇଗର କାଉଣ୍ଟର କିଏ ଇନଭେଣ୍ଟ କରିଥିଲେ? ହାନ୍ସ ଗେଇଗର। ତାପରେ ରହିଛି the discovery of the law of gravitation is associated with. Law of gravitation କିଏ ଡିସ୍କଭର କରିଥିଲେ? 17 ନମ୍ବର ଆନ୍ସର କ'ଣ ହେଇଯିବ? ଆଇଜାକ୍ ନ୍ୟୁଟନ୍। ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ସେମାନେ ଏ କ୍ୱେଶ୍ଚନକୁ ଇଜିଲି ସଲ୍ଭ କରିଦେବେ। ଠିକ୍ ଅଛି, ଲ ଅଫ୍ ଗ୍ରାଭିଟେସନ୍ କିଏ ଡିସ୍କଭର କରିଥିଲେ ନା ଆଇଜାକ୍ ନ୍ୟୁଟନ୍। ତାପରେ ରହିଛି who is known for inventing the MRI, magnetic resonance imaging machine? MRI machine କିଏ ଆବିଷ୍କାର କରିଥିଲେ? ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ପାଉଲ ଲୌଟରବୁର। ଠିକ୍ ଅଛି, ତ ଦେଖନ୍ତୁ ଏକ୍ଜାମ୍ରେ ପଚାରିପାରେ ଏମ୍ଆଇର ଫୁଲ୍ ଫର୍ମ କ'ଣ ନା ମାଗ୍ନେଟିକ୍ ରେଜୋନାନ୍ସ ଇମାଜିଂ ହେଇଯିବ। ତ ଏମ୍ଆର୍ଆଇ ମେସିନ୍ କିଏ ଆବିଷ୍କାର କରିଥିଲେ? ପାଉଲ ଲୌଟରବୁର। ନେମ୍ ଟିକେ ଅଡ୍ ରହିଛି, ମନେ ରଖିବା ପାଇଁ ଟ୍ରାଏ କରନ୍ତୁ, ନୋଟ୍ କରିନେବେ, ନୋଟ୍ କରିକି ଥରେ ପଢ଼ିଦେବେ, ମନେ ରହିଯିବ। ଠିକ୍ ଅଛି, ତାପରେ କ'ଣ ରହିଛି? Who is credited with inventing the first practical helicopter? ପ୍ରଥମ ପ୍ରାକ୍ଟିକାଲ ହେଲିକପ୍ଟର କିଏ ଆବିଷ୍କାର କରିଥିଲେ? ଆନ୍ସର କ'ଣ ହେଇଯିବ ନା ଇଗର ସିକରସ୍କାଇ। ଓକେ, ପ୍ରଥମ ପ୍ରାକ୍ଟିକାଲ ହେଲିକପ୍ଟର ଇଗର ସିକରସ୍କାଇ ଇନଭେଣ୍ଟ କରିଥିଲେ। ତାପରେ ରହିଛି the discovery of the electron is credited to. Electron କିଏ ଡିସ୍କଭର କରିଥିଲେ? ତ ଯେଉଁମାନେ +2 ସାଇନ୍ସ କରିଥିବେ ସେମାନେ ଏ କ୍ୱେଶ୍ଚନକୁ ଇଜିଲି ସଲ୍ଭ କରିଦେବେ। ଠିକ୍ ଅଛି, ଇଜି କ୍ୱେଶ୍ଚନ୍ ରହିଛି। ଆନ୍ସର କ'ଣ ହେଇଯିବ? ଜେ ଜେ ଥମସନ୍। ଠିକ୍ ଅଛି, ଇଲେକ୍ଟ୍ରନ୍ କିଏ ଡିସ୍କଭର କରିଥିଲେ ନା ଜେ ଜେ ଥମସନ୍। 20 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ତାପରେ ରହିଛି the invention of the ball point pen is associated with. Ball point pen କିଏ ଆବିଷ୍କାର କରିଥିଲେ? 21 ନମ୍ବର ଆନ୍ସର କ'ଣ ହେଇଯିବ ନା ଲାସ୍ଜଲୁ ବିରୁ। ଠିକ୍ ଅଛି, ନେମ୍ ଗୁଡ଼ିକ ଟିକେ ଅଡ୍ ରହିଛି, ତ ମନେ ରଖିବା ପାଇଁ ଟ୍ରାଏ କରିବେ। ଠିକ୍ ଅଛି, ବଲ୍ ପଏଣ୍ଟ ପେନ୍ କିଏ ଆବିଷ୍କାର କରିଥିଲେ ନା ଲାସ୍ଜଲୁ ବିରୁ। ଠିକ୍ ଅଛି, ତାପରେ ରହିଛି who is credited with inventing the world's first computer mouse? ବିଶ୍ୱରେ ପ୍ରଥମ କମ୍ପ୍ୟୁଟର ମାଉସ୍ କିଏ ଆବିଷ୍କାର କରିଥିଲେ? ତ ମୁଁ ଯେତେବେଳେ ଆଗରୁ କମ୍ପ୍ୟୁଟର କ୍ୱେଶ୍ଚନ୍ ଡିସ୍କସ୍ କରୁଥିଲି ଏ କ୍ୱେଶ୍ଚନ୍ର ଆନ୍ସର୍ କହିଛି। ଠିକ୍ ଅଛି, ଆନ୍ସର୍ କ'ଣ ହେଇଯିବ? Douglas Engelbart. Computer mouse Douglas Engelbart discover କରିଥିଲେ। ତାପରେ ରହିଛି the discovery of the laws of motion and gravity is associated with. Laws of motion ଏବଂ ଗ୍ରାଭିଟି କିଏ ଡିସ୍କଭର କରିଥିଲେ ପଚାରିଛି। ଆନ୍ସର୍ କ'ଣ ହେଇଯିବ ନା ଆଇଜାକ୍ ନ୍ୟୁଟନ୍। ମନେ ରଖନ୍ତୁ, ଲଜ୍ ଅଫ୍ ମୋସନ୍ ଏବଂ ଗ୍ରାଭିଟି ଆଇଜାକ୍ ନ୍ୟୁଟନ୍ ଡିସ୍କଭର କରିଥିଲେ। ଓକେ, ତ ଏତିକି କ୍ୱେଶ୍ଚନ୍ ଥିଲା ଇନଭେନସନ୍ ଉପରେ। ୟା ପରେ ଯେଉଁ କ୍ୱେଶ୍ଚନ୍ ଆସିବ ଡିଭାଇସ୍ ଉପରେ, ମାନେ କେଉଁ ଡିଭାଇସ୍ ଦ୍ୱାରା କ'ଣ ମେଜର କରାଯାଏ। ତ ଦେଖନ୍ତୁ 24 ନମ୍ବର କ'ଣ ରହିଛି? What instrument is used to measure temperature? ସମସ୍ତେ ଜାଣିଛନ୍ତି ଟେମ୍ପରେଚର ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥାଏ। କ'ଣ ହେଇଯିବ ଆନ୍ସର? ଥର୍ମୋମିଟର। ଠିକ୍ ଅଛି, ତ ଟେମ୍ପରେଚର ମେଜର କରିବା ପାଇଁ ଥର୍ମୋମିଟର ୟୁଜ୍ ହେଇଥାଏ। ତାପରେ ରହିଛି which instrument is used to measure atmospheric pressure? Atmospheric pressure measure କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥାଏ? 25 ନମ୍ବର ଆନ୍ସର କ'ଣ ହେଇଯିବ? ବାରୋମିଟର। ତ ବାରୋମିଟର ଦ୍ୱାରା ଅଟମୋସ୍ଫେରିକ୍ ପ୍ରେସର ମେଜର କରାଯାଇଥାଏ। ତାପରେ ରହିଛି what device is used to measure electrical resistance? ଆଚ୍ଛା, ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସ କେଉଁ ଡିଭାଇସ୍ ଦ୍ୱାରା ମେଜର କରାଯାଇଥାଏ? 26 ନମ୍ବର ଆନ୍ସର କ'ଣ ହେଇଯିବ ନା ଓମ୍ ମିଟର। ଓମ୍ ମିଟର ଦ୍ୱାରା ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସ ମେଜର କରାଯାଇଥାଏ। ତାପରେ ରହିଛି ଏୟାରର ହ୍ୟୁମିଡ଼ିଟି କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଇଥାଏ ପଚାରିଛି। ଓକେ, ଆନ୍ସର ଯେଉଁ ହାଇଗ୍ରୋମିଟର। ହ୍ୟୁମିଡ଼ିଟି ମନେ ରଖନ୍ତୁ ହାଇଗ୍ରୋମିଟର ଦ୍ୱାରା ମେଜର କରାଯାଇଥାଏ। ତ ଏଇ କ୍ୱେଶ୍ଚନଟା ଆର୍ଆଇ ଏକ୍ଜାମରେ ଆସିଥିଲା। ଠିକ୍ ଅଛି, ତ 2020 କିମ୍ବା 21ରେ ଯେଉଁ ଆର୍ଆଇ ଏକ୍ଜାମ୍ ହେଇଥିଲା ସେଥିରେ ଏଇ କ୍ୱେଶ୍ଚନଟା ଆସିଥିଲା। ମନେ ରଖନ୍ତୁ ହ୍ୟୁମିଡ଼ିଟି କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଇଥାଏ ନା ହାଇଗ୍ରୋମିଟର। ତାପରେ ରହିଛି what instrument is used to detect and measure radiation? ତ ରେଡ଼ିଏସନ୍କୁ ମେଜର ଏବଂ ଡିଟେକ୍ଟ କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥାଏ? 28 ନମ୍ବର ଆନ୍ସର କ'ଣ ହେଇଯିବ? ଗେଗର କାଉଣ୍ଟର। ତ ରେଡ଼ିଏସନ୍କୁ ଡିଟେକ୍ଟ ଏବଂ ମେଜର କରିବା ପାଇଁ ଗେଗର କାଉଣ୍ଟର ୟୁଜ୍ ହେଇଥାଏ, ଠିକ୍ ଅଛି। ତାପରେ କ'ଣ ରହିଛି? Which device is used to measure the speed of the wind? ୱିଣ୍ଡର speed କେଉଁ ଡିଭାଇସ୍ ଦ୍ୱାରା ମେଜର କରାଯାଇଥାଏ? ଇଜି କ୍ୱେଶ୍ଚନ୍ ରହିଛି। ଆନେମୋମିଟର। ଆନେମୋମିଟର ଦ୍ୱାରା ୱିଣ୍ଡର ସ୍ପିଡ୍ ମାନେ ପବନର ସ୍ପିଡ୍ ମେଜର କରାଯାଇଥାଏ, ଠିକ୍ ଅଛି। ତାପରେ ରହିଛି, What instrument is used to measure the pH of a solution? ତ ଗୋଟେ ସଲ୍ୟୁସନ୍ର pH କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଇଥାଏ? ଆନ୍ସର୍ କ'ଣ ହେଇଯିବ? pH metre. pH କଥା କହୁଛି, pH metre ଆସିବ ଆନ୍ସର୍। ଓକେ, ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Which device is used to measure the speed of a moving vehicle? ତ ଗୋଟିଏ ମୁଭିଂ ଭେହିକିଲ୍ର ସ୍ପିଡ୍ କେଉଁ ଡିଭାଇସ୍ ଦ୍ୱାରା ମେଜର କରାଯାଇଥାଏ ପଚାରିଛି। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।